ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ମାତ୍ର 15 ଟଙ୍କାରେ ମିଳିବ ପେଟ୍ରୋଲ। ଜାଣନ୍ତୁ କ'ଣ ରହିଛି ଏହା ପଛରେ ସତ୍ୟତା। ଆସିଗଲା ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ମାତ୍ର 15 ଟଙ୍କାରେ ମିଳିବ ପେଟ୍ରୋଲ। ହଁ ଦର୍ଶକ ବନ୍ଧୁ, ଏ କଥାଟି ଶୁଣିବା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ ଆପଣଙ୍କୁ। ଆଉ ଆପଣ ଭାବୁଥିବେ, 104 ଟଙ୍କା ଦରରେ ବିକ୍ରି ହେଉଥିବା ପେଟ୍ରୋଲ ଏତେ କମ୍ ଦାମରେ କେମିତି ମିଳିବ? ଏକଥା ଆମେ ନୁହେଁ, ବରଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଦରଦାମର ମାୟାଜାଲରେ ଛନ୍ଦି ହେଉଥିବା ଜନତାଙ୍କୁ ମିଳିବ ଆଶ୍ୱସ୍ତି। ଆଶାତୀତ ଭାବେ କମ୍ ହୋଇଯିବ କନ୍ଦାଉଥିବା ପେଟ୍ରୋଲ ଦର। ମାତ୍ର 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଦୟପୁର ବିଭାଗର ପ୍ରତାପଗଡ଼ ଜିଲ୍ଲାରେ ଏକ ସାଧାରଣ ସଭାରେ ଏହିପରି କଥା କହିଛନ୍ତି। ସେଠାରେ ସେ 5600 କୋଟି ମୂଲ୍ୟର ଏକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ଏହାପରେ ସେଠାରେ ଉପସ୍ଥିତ ସାଂସଦ ଓ ସ୍ଥାନୀୟ ନେତାମାନେ ସମ୍ବୋଧିତ କରିଥିଲେ। ଏହାପରେ ନୀତିନ ଗଡ଼କରୀ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ କହିଥିଲେ। ଏହା ସହ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେପି ସରକାରଙ୍କୁ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି। ଏହା ସହ ନୀତିନ ଗଡ଼କରୀ କେନ୍ଦ୍ର ସରକାରଙ୍କର 60 ବର୍ଷର କାହାଣୀ ମଧ୍ୟ ବଖାଣିଥିଲେ ସେହି ସଭାରେ। ନୀତିନ ଗଡ଼କରୀ ତାଙ୍କର ଅଭିଭାଷଣରେ କହିଛନ୍ତି କି ବର୍ତ୍ତମାନ କୃଷକ କେବଳ ଖାଦ୍ୟ ଯୋଗାଣକାରୀ ନୁହନ୍ତି, ବରଂ ଶକ୍ତି ଯୋଗାଣକାରୀ ହେବେ। ଇଥାନଲ ଓ ସୌର ଉର୍ଜା ଉତ୍ପାଦନ କରି ଶକ୍ତି ଯୋଗାଣକାରୀ ହୋଇପାରିବେ। ଅଗଷ୍ଟରେ ଟୟୋଟା କମ୍ପାନୀର ଗାଡ଼ି ଲଞ୍ଚ ହୋଇଛି। ହାରାହାରି 60% ଇଥାନଲ, 40% ବିଦ୍ୟୁତ ନିଆଗଲେ 15 ଟଙ୍କାରେ ମିଳିବ ପେଟ୍ରୋଲ। ଏଥିରେ 16 ଲକ୍ଷ କୋଟି ଟଙ୍କା ଆମଦାନୀ ହେବ, ଆଉ ସେହି ଟଙ୍କା କୃଷକଙ୍କ କାମରେ ଲାଗିବ ବୋଲି କହିଛନ୍ତି ନୀତିନ ଗଡ଼କରୀ। ଆଗକୁ ନୀତିନ ଗଡ଼କରୀ କହିଛନ୍ତି, ବାହନ ଉଦ୍ୟୋଗ କାରବାରକୁ ଦ୍ୱିଗୁଣିତ କରି 15 ଲକ୍ଷ କୋଟି କରିବା ସରକାରଙ୍କର ଲକ୍ଷ୍ୟ। ଏବେ ବାହନ ଉଦ୍ୟୋଗ କାରବାରରେ 7 କୋଟି 5 ଲକ୍ଷ କୋଟି ଅଟେ। ଏହି କାରବାର ପାଇଁ 4 ଲକ୍ଷ କୋଟି ଲୋକଙ୍କୁ ରୋଜଗାର ମିଳିଯିବ। ଏହି ଉଦ୍ୟୋଗ ସରକାରଙ୍କ ଠାରୁ ଅଧିକ ସେବା କର ଉପଲବ୍ଧ କରାଉଛି। ଏଥିପାଇଁ ଆଗାମୀ ଦିନରେ ଏହି ବ୍ୟବସାୟ ବୃଦ୍ଧି କରାଯାଇ 15 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି। ଫଳରେ ଦେଶରେ 10 ଲକ୍ଷରୁ ଅଧିକ ନିଯୁକ୍ତି ମିଳିବ। ତେବେ ନୀତିନ ଗଡ଼କରୀଙ୍କ ଏହି ବୟାନକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଚାଲିଛି। Bureau report, star Odisha news.